ମୁଁ ବର୍ତ୍ତମାନ ରହିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ପଞ୍ଚାୟତ ଏବଂ ତେଇଶପୁର ପଞ୍ଚାୟତରେ ଏଇ ଯେଉଁ ବଗିଚା ଆପଣ ଦେଖୁଛନ୍ତି, ଏ ହେଉଛି ଜଟକିଶୋର ପରିଡ଼ା, ଯିଏକି ବିଭିନ୍ନ ଲୋକଙ୍କଠୁ ଲିଜ୍ ସୂତ୍ରରେ ଏଠି ନେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଏଠି ଯେଉଁ ଘର ଦେଖାଯାଉଛି, ଯେଉଁ ଉନ୍ନତ ମାନର ଚାଷ ପାଇଁ ଏଠି ଜଟକିଶୋର ପରିଡ଼ା ନିଜସ୍ୱ ଅର୍ଥରେ ଏ ଘରକୁ ନିର୍ମାଣ କରୁଛନ୍ତି, ଏଠି ଚାଷ କରୁଛନ୍ତି। ତାଙ୍କୁ ସରକାରୀ ଅଧିକାରୀମାନେ ଗୋଟେ ଚଞ୍ଚଳତା କରିଛନ୍ତି ଏବଂ ଏଇ ଘରକୁ ଦେଖାଇ ପଲି ହାଉସ୍ ନାମରେ ପାଖାପାଖି 1.5 ଲକ୍ଷ ଟଙ୍କା ଗୋଟେ ପ୍ରକାର ଲୁଟ୍ କରାଯାଇଥିବାର ଅଭିଯୋଗ ଆସୁଛି। ଯିଏ ରହିଛନ୍ତି ଜଟକିଶୋର ପରିଡ଼ା, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଇଏ ଜାଗା କାହାର, ସେ କେଉଁ ଅର୍ଥରେ ଇଏ ଘର ନିର୍ମାଣ କରିଥିଲେ, ଚାଷ କେମିତି କରିଥିଲେ, ସିଧାସଳଖ ଆଲୋଚନା କରିବା। ଜଟବାବୁ, ଏଇ ଯେଉଁ ଚାଷ କରୁଛନ୍ତି, ଏ ଜମି ପ୍ରକୃତରେ କାହାର ଏବଂ ଯେଉଁ ଏଠି ଯେଉଁ ଚାଷ କାମ କରାଯାଉଛି, ଏ ଅର୍ଥ କେଉଁଠୁ ଆପଣ ବ୍ୟୟ କରିଥିଲେ?
ଇଏ ଜମି ହେଉଛି ଫଗୁଭୂଷଣ ପରିଡ଼ା, ଏଇ ପୋଡ଼ଙ୍ଗର। ତାଙ୍କର ମିଲ୍ ଫିଲ୍ ଅଛି, ସେମାନେ ସାଡ଼େ କଳକାରଖାନା ଲାଗୁଛନ୍ତି। ଏଇଟା ଫନି ବାତ୍ୟାଠୁ ଜଙ୍ଗଲ ହେଇକି ପଡ଼ିଥିଲା। ମୁଁ ତାଙ୍କୁ କହିକିରି ଏଇଟା ଆଣିଛି, ସଫାସଫି କରି ଫସଲ ଫସଲ କରୁଛି, ତାଙ୍କୁ ଗଣ୍ଡେ ଦେଉଛି, ମୁଁ ଗଣ୍ଡେ ଖାଉଛି, ଆଉ ଏଇ ତ ଧନ୍ଦା।
ଯେଉଁ ଏଠି ଯେଉଁ ଯାହା ବି କାମ କରାଯାଇଛି, ଏ ଅର୍ଥକୁ କିଏ ବ୍ୟୟ କରୁଛି? ସରକାରୀ ଅର୍ଥ ଏଠି କିଛି ଲାଗିଛି କି?
ସରକାରୀ ଅର୍ଥ କିଛି ମୋତେ ମିଳିନି।
ଆଉ ଶୁଣିବାକୁ ମିଳୁଛି ଏଠି ଯେଉଁ ମହିଳା ମହାସଂଘ ରହିଛନ୍ତି, ପଲି ହାଉସ୍ ନାମରେ ଏଠି 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ସେ ନେଇକି ଆପଣ କ'ଣ କହିବେ?
ଇଏ ଲାଗି ମୁଁ କହିବି କ'ଣ, ମୁଁ କିଛି ଏ ବିଷୟରେ ଜାଣେନି। କିନ୍ତୁ ସେଇ ଯେଉଁ ମହିଳା ମହାସଂଘ ଅଛି, ସେଥିରେ ମୋ ସ୍ତ୍ରୀ ଅଛି। ତାକୁ ଡାକି କ'ଣ ଦିନକର ଫଟୋ ଉଠେଇ ନେଇଯାଇଛନ୍ତି ଦୁଇ ଚାରି ଜଣ ସ୍ତ୍ରୀ ଲୋକଙ୍କୁ ଠିଆ କରିକି। ଆଉ ଏଠି କୌଣସି ବୋର୍ଡ଼ ନାହିଁ, ମହାସଂଘର ବୋର୍ଡ଼ କି ଏଠି କ'ଣ ସରକାରୀ ଯୋଜନା କିଛି ତାଙ୍କର ବୋର୍ଡ଼ ନାହିଁ କି ସରକାରୀ ଲୋକ ଏଠିକି ଆସନ୍ତିନି।
ଯେଉଁ ବର୍ତ୍ତମାନ ଫଟୋ ଉଠାଇକି ନିଆଯାଇଛି ଯେଉଁ କଥା କହୁଛନ୍ତି, ତାକୁ ଦେଖି ଚଞ୍ଚଳତା କରାଯାଇଥିବାର ଗୋଟେ ଆପଣ ଭାବୁଛନ୍ତି କି?
ନାଇଁ, ମୁଁ କିଛି ଭାବୁନଥିଲି ଆଜି ଯାଏଁ। ଏବେ ଶୁଣିବାକୁ ପାଇକି ମୁଁ ଭାବୁଛି ଯେ ଏଇ ସୂତ୍ରଟା କ'ଣ ହେଇଥିବ। ମୋତେ ଲୋକଙ୍କଠୁ ଶୁଣିବାକୁ ପାଉଛି ଯେ ତୋତେ ଏମିତି ଫସେଇଦେଲେ ବୋଧେ, ଆଉ ତୋ ସ୍ତ୍ରୀ ଅଛି ଆଉ ତାକୁ ଡାକିକି ଆଣି ଫଟୋ ଉଠେଇ ନେଇଗଲେ, ପଇସା ନେଇଗଲେ, ଏମିତି ସବୁ ଶୁଣିବାକୁ ପାଉଛି।
ଏଇ ଯେଉଁ ଘର ତିଆରି କରୁଛନ୍ତି, କ'ଣ ଉଦ୍ଦେଶ୍ୟ ଥିଲା? ଯେଉଁ ଚାଷ କରୁଥିଲେ, କ'ଣ ପାଇଁ ଆକୁ ଆପଣ
ଚାଷ କରୁଥିଲି କ'ଣ, ମୁଁ ଏଇଭଳିଆ ଜାଗା ଚାରିଖଣ୍ଡ ନେଇଛି ବର୍ଷା ଦିନିଆ ଚାରା ତିଆରି କରିବା ପାଇଁ, ଟମାଟୋ, ବାଇଗଣ, ଲଙ୍କା ଏଇ ଚାରା ତିଆରି କରିବା ପାଇଁ ମୁଁ ୟାକୁ କରିଥିଲି। ଆଉ ଗୋଟେ ଅଭିଜ୍ଞତା ମୋର ହେବ, ବାଇଗଣରେ ଆମର ଏପଟେ ବହୁତ ପୋକ, ତେଣୁ ସେ ଏମିତି ଘର କଲେ ବାଇଗଣଟା ଯଦି ସୁରକ୍ଷିତ ରହିବ, ଆଶା ଅଛି ଭବିଷ୍ୟତରେ ଖଣ୍ଡେ ବଡ଼କିରି କରିକିରି ବାଇଗଣ ଚାଷ କରିବି ବୋଲି।
ପଲି ହାଉସ୍ ଟଙ୍କା ଏଠି ଖର୍ଚ୍ଚ ହେଇଛି ନା ନାଇଁ, ଆପଣ ସ୍ପଷ୍ଟ କରିବେ?
ନା, ମୋର ପଲି ହାଉସ୍ ଟଙ୍କା ମୋ ପାଖରେ ନାହିଁ।
ଆପଣ ସିଧାସଳଖ କହିବି କି କ୍ୟାମେରା ପର୍ସନକୁ ଦେଖିବେ, ଯେଉଁ ଏଇ ଯେଉଁ କାମ କରାଯାଇଛି, ଯେଉଁ ପଲି ହାଉସ୍ କଥା କୁହାଯାଉଛି, ଏ ଯେଉଁ ଆପଣ ଦେଖୁଛନ୍ତି ସିଧାସଳଖ ଯେଉଁ ମଶାରୀ ଭଳିଆ ଯେଉଁ ଗୃହ ନିର୍ମାଣ କରାଯାଇଛି, ତା ଭିତରେ ବାଇଗଣ ଚାଷ କରାଯାଉଛି ଏବଂ ଏଇ ଯେଉଁ ବାଇଗଣ ଚାଷ କରିବା ପାଇଁ ପାଖାପାଖି 70ରୁ 80 ହଜାର ଟଙ୍କା ଇଏ ଘର ନିର୍ମାଣ କରିବା ପାଇଁ ମୁଁ ଏ ଯେଉଁ ଚାଷୀ ଜଣକ ରହିଥିଲେ ନିଜେ ଏଠି ବ୍ୟୟ କରିଥିଲେ। ଏବଂ ବିଶେଷ କରି ଯେଉଁ ତାଙ୍କର ଯେଉଁ ଚାଷୀ ରହିଛନ୍ତି, ଏ ଚାଷୀଙ୍କର ଯିଏ ରହିଛନ୍ତି ଧର୍ମପତ୍ନୀ, ସେ ଏଇ ମହାସଂଘର ରହିଛନ୍ତି ସଭାନେତ୍ରୀ ରହିଛନ୍ତି, ଯାହାର ଫଳରେ ତାଙ୍କ ଗୋଟେ ଫଟୋ ଉଠାଇ ଏଠି ଚଞ୍ଚଳତା କରାଯିବାର କଥା କୁହାଯାଉଛି। ଏବଂ ବିଶେଷ କରି କ'ଣ ରହିଥିଲା, କେବେ ଆସିକି ଫଟୋ ଉଠାଇଥିଲେ, କ'ଣ ପାଇଁ ଫଟୋ ଉଠାଇଥିଲା, ସେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କ ନାଁରେ ବର୍ତ୍ତମାନ ଯେଉଁ ଆମକୁ ଶୁଣିବାକୁ ମିଳୁଛି, ପଲି ହାଉସ୍ ନାମରେ ଏଠି 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଆପଣଙ୍କ ସ୍ୱାମୀ ମଧ୍ୟ କହୁଥିଲେ, ଆପଣ ଶୁଣୁଥିଲେ, ସେ ନିଜସ୍ୱ ଅର୍ଥରେ ଖର୍ଚ୍ଚ କରୁଛନ୍ତି। ତେଣୁ ଇଏ ଯେଉଁ ପଲି ହାଉସ୍ରେ 1.5 ଲକ୍ଷ ଟଙ୍କା ସରକାରଙ୍କ ଯେଉଁ ଅର୍ଥ ଖର୍ଚ୍ଚ ହେଲା, ସେ ନେଇ କ'ଣ କହିବେ ଆପଣ?
କ'ଣ କହିବି? 1.5 ଲକ୍ଷ ଟଙ୍କା ଆମେ ତ ଦେଢ଼ଟା ଟଙ୍କା ପାଇନୁ, ଆମେ କେମିତି କହିବୁ 1.5 ଲକ୍ଷ ଆମେ ଗଭର୍ଣ୍ଣମେଣ୍ଟରୁ ପାଇଛୁ ବୋଲି? ଦେଢ଼ ଟଙ୍କା ବି ପାଇନୁ, 1.5 ଲକ୍ଷ ତ ଦୂରର କଥା।
1.5 ଲକ୍ଷ ଟଙ୍କା କଥା କିଭଳି ଜାଣିଲେ, କେମିତି ଜାଣିଲେ 1.5 ଲକ୍ଷ?
ଲୋକ କଥାବାର୍ତ୍ତା ହେଲା ପୁଣି ଜାଣିଲୁ। ଥରେ ରେଜୁଲେସନରେ ଦସ୍ତଖତ କରିବାକୁ ଡାକିଲେ ଆମକୁ ଏମ୍ବିକା 22 ମସିହାରେ ର ଟଙ୍କା। ଏବେ 10-12 ଦିନ ତଳେ ସେକ୍ରେଟାରୀକି ମୋତେ ଡାକିଲେ। ଅନ୍ଧାର ହେଇଯାଇଛି, ଲାଇନ୍ କଟିଯାଇଛି, ମେଘ ବି ଉଠେଇଛି। ସେ ଅନ୍ଧାର ପରେ 25 ମସିହା, 22 ମସିହାର ଖାତା ଅଛି, 25 ମସିହାର ଖାତା ସାଇନ୍ କରିବାକୁ ଡାକିଲେ। 25 ମସିହା ଖାତା ଯେତେବେଳେ ଆଣିକିରି ଥୋଇଦେଲେ, ସେକ୍ରେଟାରୀ ପଢ଼ିଦେଲେ। ସେ ଚଷମା ପିନ୍ଧି ତାଙ୍କୁ ଦେଖାଯାଉଛି, ଅନ୍ଧାରିଆ ଜାଗା, ସେ ପଢ଼ିଦେଲେ।
କହିଲେ, ହଇଲୋ, ତୁ 22 ମସିହାରୁ 5 ଲକ୍ଷ ଆଇଲେ, ପଲି ହାଉସ୍ କେଉଁଠି ହେଇଛି ନା ତୁମେ ଜାଣିନା? ନା, ନାଇଁ ତ। ମୋତେ ପଚାରିଲେ, ଶାନ୍ତିମା, ତୁମେ ଜାଣିନା? ମୁଁ କହିଲି, ନା, ପଲି ହାଉସ୍ କ'ଣ ମୁଁ ବି ଏପର୍ଯ୍ୟନ୍ତ ଜାଣିବାକୁ ନାହିଁ, କାହାକୁ କହନ୍ତି ପଲି ହାଉସ୍ ବୋଲି। ଆମେ ମନା କଲା ଖୁଣୁ ସେ ଟଙ୍କା ପାଟିତୁଣ୍ଡ ଯୁକ୍ତିତର୍କ ହେଇକିରି ସେଇ ଦିଦି କହିଲା ଖୁଣୁ ମୁଁ ଜାଣିଲି, ସେକ୍ରେଟାରୀ ଦିଦି।
ବର୍ତ୍ତମାନ ପଲି ହାଉସ୍ ନାମରେ ଗୋଟେ ଅଭିଯୋଗ ଆସୁଛି, ଟଙ୍କା ହଡ଼ପ ହେଇଗଲାଣି। ଇଏ ପଇସା ମଧ୍ୟ ଆପଣ ଫଟୋ ଉଠେଇଥିଲେ, ସେଇ ଫଟୋକୁ ବ୍ୟବହାର କରି ବର୍ତ୍ତମାନ ଆଚ୍ଛା, କ'ଣ ହବା
ଟଙ୍କା ହଡ଼ପ। ଲକ୍ଷାଧିକ ଟଙ୍କା ହଡ଼ପ।
ଇଏ ଟଙ୍କା ସବୁ ହଡ଼ପ କିଏ କରୁଛନ୍ତି?
କିଏ କରିଛନ୍ତି ଆମେ ତ ଜାଣିନୁ, କାହା ନାଁ କହିବୁ, ଆମେ ଜାଣିନୁ ସାର୍।
ଯିଏ ଆପଣଙ୍କୁ ଦସ୍ତଖତ କରିବାକୁ କିଏ ଆସିଥିଲେ, ଫଟୋ ଉଠେଇବାକୁ କିଏ କହିଥିଲେ, କାହାକୁ ଛାଡ଼ିବାକୁ?
ଏମ୍ବିକା ସାଇନ୍ କରିବାକୁ କହିଲେ, ଏମ୍ବିକା ବି ଫଟୋ ଉଠେଇବାକୁ କହିଥିଲେ।
ଯୋଉ ସୁବ୍ରତ ବାବୁ ଯିଏ
ନା ନା, ତାଙ୍କଠୁ ଆମେ କିଛି ପଦେ ଶୁଣିନୁ।
ଆପଣଙ୍କୁ ମଧ୍ୟ କିଏ ଫୋନ୍ କରି ଫୋନ୍ କରୁଛନ୍ତି, ଅଭିଯୋଗ ରହୁଛି ଯେ ଡରିଆ ଡରି କରୁଛନ୍ତି ପରବର୍ତ୍ତୀ
ନା, ଡରେଇଲେ କ'ଣ? ଆମେ 5 ଟଙ୍କା ଖାଇନୁ, ଆମେ ଡରିଯିବୁ ନା କ'ଣ? ଆମେ ନିଜ ଖଟେଇ ଗୋଟେ ଲୋକ ଖଟଉନ୍ତି ଗୋଟେ ବାଜିଲେ ଖାଇବାକୁ ନାହାନ୍ତି, ଆଉ ଆମେ କାହିଁ ଡରିବୁ? ଆମେ ସିନା 5 ଟଙ୍କା ଖାଇଥିଲେ ଡରିବୁ, ଆମେ 5 ଟଙ୍କା ଖାଇନୁ, ଆମେ କାହାକୁ ଡରିବାର ନାହିଁ।
ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି।
ହଉ।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ, ଯିଏ ରହିଥିଲେ ଏଠି ମହିଳା ମହାସଂଘର ଯିଏ ସଭାପତି ରହିଛନ୍ତି ଏବଂ ତାଙ୍କ ସ୍ୱାମୀ ରହିଛନ୍ତି। ଏ ସ୍ୱାମୀଙ୍କର ଇଏ ବଗିଚା ରହିଛି, ଯେଉଁ ବଗିଚାକୁ ସେ ସ୍ଥାନୀୟ ଲୋକମାନଙ୍କ ଠାରୁ ଲିଜ୍ ସୂତ୍ରରେ ନେଇଛନ୍ତି ଏବଂ ଏଠି ଚାଷ କାମ କରୁଛନ୍ତି। କିନ୍ତୁ ଯେଉଁ ଚାଷ କାମକୁ ଏଠି ଫଟୋ ଉଠାଇ ଦେଖାଇ ସେଠି ପଲି ହାଉସ୍ ନାମରେ ପାଖାପାଖି 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇଥିବାର ଅଭିଯୋଗ ହେଉଛି। ଏବଂ ଏଇ ଅଭିଯୋଗକୁ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସିଛି, ଏହାର ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱ ବଢ଼ିଯାଇଛି ଏବଂ ଗୋଟେ ପ୍ରକାର ସେ ଚାଷୀ ପରିବାର ମଧ୍ୟ ଏବେ ଗୋଟେ ପ୍ରକାର ଚିନ୍ତିତ ରହିଛନ୍ତି। କାରଣ ନିଜ ଅର୍ଥରେ ଏଠି ସେ ଏଠି ଚାଷ କାମ କରୁଛନ୍ତି, ନିଜ ଅର୍ଥରେ ସବୁ ବ୍ୟୟ କରୁଥିଲା ବେଳେ ପଲି ହାଉସ୍ ନାମରେ 1.5 ଲକ୍ଷ ଟଙ୍କା ତାଙ୍କର ମହିଳା ସମିତି ନାମରେ ମଧ୍ୟ ଏଠୁ ଉଠିଥିବାର ଗୋଟେ ନଜରକୁ ଆସିବା ପରେ ଏହାର ମଧ୍ୟ ଗୁରୁତ୍ୱ ବଢ଼ିଛି। ତେଣୁ ଏହାର ଗୋଟେ ପ୍ରକାର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ଯିଏ ନେତୃତ୍ୱ ମାନେ ରହିଲେ, ଏହାର ଗୋଟେ ତଦନ୍ତ ହେବାର ରହିଛି ଯେ ପଲି ହାଉସ୍ ଟଙ୍କା ଲୁଟ୍ ପଛରେ ସେ ସ୍ଥାନୀୟ ଏମ୍ବିକା ହୁଅନ୍ତୁ, ଯେ OLM ଅଧିକାରୀ ହୁଅନ୍ତୁ କିମ୍ବା ଆଉ କେଉଁ ଯେଉଁମାନେ ସମ୍ପୃକ୍ତ ରହିଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଗୋଟେ ଆବଶ୍ୟକତା ରହିଛି। ପୁରୀ ପିପିଲିରୁ ଦେବାଶିଷ ସିଂରାନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।